ବଡ଼ ବଡ଼ ସୁପରଷ୍ଟାରଙ୍କୁ ବି ପଛରେ ପକାଇଦେଲେ ଧନୁଷ। ଫିଲ୍ମ ରକ୍ଷଣ ସହିତ ବଲିଉଡରେ ଏକ ଧମାକାଦାର ଡେବ୍ୟୁ କରିଥିବା ଅଭିନେତା ଧନୁଷଙ୍କ ଏକ ନୂଆ ଫିଲ୍ମ ତେରେ ଇସ୍କ ମେଁ ନିକଟ ପ୍ରେକ୍ଷାଳୟରେ ରିଲିଜ୍ ହୋଇଛି। ସିନେମାଟି ପ୍ରଥମ ଦିନରେ ବେଶ୍ ଭଲ ରୋଜଗାର କରିଛି। ଧନୁଷଙ୍କ ଅନେକ ଫିଲ୍ମ ଏତେ ସଫଳତା ପାଇନାହିଁ। ତଥାପି ପୁଣି ଥରେ ଧନୁଷଙ୍କ ପ୍ରେମ କାହାଣୀ ଦେଖିବାକୁ ପ୍ରଶଂସକମାନେ ସିନେମା ହଲ୍ରେ ଧାଡ଼ି ଲଗାଇଛନ୍ତି। 12 ବର୍ଷ ପରେ ଆନନ୍ଦ ଏଲ୍ ରାୟ ତାଙ୍କର ସୁପରହିଟ୍ ଫିଲ୍ମ ରାଞ୍ଝଣାରେ ସିକ୍ୱେଲ୍ ସହିତ ଫେରିଛନ୍ତି। ଟ୍ରେଲର ପରେ ଫିଲ୍ମଟିକୁ ଦର୍ଶକ ଅପେକ୍ଷା କରିଥିଲେ ଏବଂ ରିଲିଜ୍ ହେବା ପରେ ଏହାକୁ ବେଶ୍ ଭଲ ସକାରାତ୍ମକ ପ୍ରତିକ୍ରିୟା ମଧ୍ୟ ମିଳିଛି। ପ୍ରଥମ ଦିନରେ ଫିଲ୍ମଟି ଅସାଧାରଣ ଭାବରେ ଭଲ ପ୍ରଦର୍ଶନ କରିଥିଲା। ତେବେ ଆସନ୍ତୁ ଜାଣିବା ଏହାର ପ୍ରଥମ ଦିନର କଲେକ୍ସନ କିପରି ଥିଲା। ଏକ ରିପୋର୍ଟ ଅନୁଯାୟୀ, ଯଦିଓ ଫିଲ୍ମର ଦ୍ୱିତୀୟ ଦିନର କଲେକ୍ସନ ସଂଖ୍ୟା ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବରେ ପ୍ରକାଶିତ ହୋଇନାହିଁ, କିନ୍ତୁ ରିପୋର୍ଟ ଅନୁସାରେ ଫିଲ୍ମଟି ଦ୍ୱିତୀୟ ଦିନରେ 17 କୋଟି ଟଙ୍କା ସଂଗ୍ରହ କରିଛି। ଯଦି ଫିଲ୍ମଟି ଦ୍ୱିତୀୟ ଦିନରେ 17 କୋଟି ଟଙ୍କା ରୋଜଗାର କରେ, ତେବେ ଏପର୍ଯ୍ୟନ୍ତ ଏହାର ମୋଟ କଲେକ୍ସନ 33 କୋଟି ଟଙ୍କାରେ ପହଞ୍ଚିବ। ଏହି ଫିଲ୍ମଟି ଧନୁଷଙ୍କ ଦ୍ୱିତୀୟ ସର୍ବାଧିକ ହିନ୍ଦୀ ଆୟକାରୀ ଫିଲ୍ମ ହୋଇପାରିଛି। ତେରେ ଇସ୍କ ମେଁ କୁବେରା, ରିୟାନ ଏବଂ କ୍ୟାପ୍ଟେନ୍ ମିଲରକୁ ପଛରେ ପକାଇ ଦେଇଛି। ଯଦି ଏହି ହାରରେ ଫିଲ୍ମଟି ରୋଜଗାର ଜାରି ରଖେ, ତେବେ ଏହା ଖୁବ୍ ଶୀଘ୍ର ରାଞ୍ଝଣାକୁ ମଧ୍ୟ ପଛରେ ପକାଇଦେବ। ରାଞ୍ଝଣା ବକ୍ସ ଅଫିସରେ 60.22 କୋଟି ଟଙ୍କା କଲେକ୍ସନ କରିଥିଲା। ତେରେ ଇସ୍କ ମେଁ ବିଷୟରେ କହିବାକୁ ଗଲେ, ଏହି ଫିଲ୍ମଟି ଟି ସିରିଜ୍ ଓ କଲର୍ସ ୟେଲୋ ପ୍ରଡକ୍ସନ ଦ୍ୱାରା ପ୍ରଯୋଜିତ। ଆନନ୍ଦ ଏଲ୍ ରାୟଙ୍କ ନିର୍ଦ୍ଦେଶନାରେ ନିର୍ମିତ ଏହି ଫିଲ୍ମର ଗୀତଗୁଡ଼ିକ ଇରଶାଦ କାମିଲ ଲେଖିଛନ୍ତି। ଏହି ଫିଲ୍ମରେ ମୁକ୍ତି ଓ ଶଙ୍କରଙ୍କ ପ୍ରେମ କାହାଣୀକୁ ଦର୍ଶାଯାଇଛି। ମୁକ୍ତି ଭୂମିକାରେ କୃତି ସନନ ଅଭିନୟ କରିଥିବା ବେଳେ ଶଙ୍କର ଭୂମିକାରେ ଧନୁଷ ଅଭିନୟ କରିଛନ୍ତି।